ଓମ୍ ନମଃ ପାର୍ବତୀ ପତये, ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ସୂର୍ଯ୍ୟ ନାରାୟଣ ନମୋ ନମଃ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାରା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ସମ୍ମୁଖରେ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ପ୍ରଭୁ ସୂର୍ଯ୍ୟ ନାରାୟଣ କଳା ଓ କୃତି ଓ ସୁନ୍ଦର କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଗ୍ରହଣ କରିଛି ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଭବ୍ୟ ମନ୍ଦିରଟି। ଆପଣମାନେ ଦେଖିପାରୁଥିବେ, ପ୍ରବଳ କୁହୁଡ଼ି ସକାଶେ ମନ୍ଦିରଟି ପରିଷ୍କାର ଦେଖାଯାଇ ପାରୁନାହିଁ, କିନ୍ତୁ କୁହୁଡ଼ି ଛାଡ଼ି ସାରିଲା ପରେ ଭଲ ସୁନ୍ଦର ଦେଖାଯିବ ପ୍ରଭୁଙ୍କ ମନ୍ଦିରଟି। ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର। ଭଗବାନ ସୂର୍ଯ୍ୟ ନାରାୟଣଙ୍କର 12 ବର୍ଷର ରାଜସ୍ୱ, 1200 କାରିଗର ଏବଂ 12 ବର୍ଷ ଲାଗି ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର 24 ଚକ 7 ଘୋଡ଼ା ବିଶିଷ୍ଟ ଏହି ଭବ୍ୟ ମନ୍ଦିରଟି ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ପାଇଁ ନିର୍ମିତ ହୋଇଛି। ସୁନ୍ଦର କାରୁକାର୍ଯ୍ୟ और କୋଣାର୍କ ଚକ୍ର ନିମନ୍ତେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବର କଥା। ଆପଣମାନେ ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମେ ଭିତରକୁ ଯିବା ଏବଂ ପଛରେ ଦେଖିବା ଯେ ମନ୍ଦିରର କାରୁକାର୍ଯ୍ୟ ବିଷୟରେ। ଆମେ ତ ମନ୍ଦିର ଦେଖିଲେ, ଏବେ କହିବାକୁ ମୁଁ ଚାହୁଁଛି ଯେ ମୁଁ ଏଠାରେ କ'ଣ କରୁଛି ଆଉ ମୋର ଏଠି କର୍ମ କ'ଣ। ପ୍ରଭୁଙ୍କ କୃପାରୁ ମୁଁ ଏଠି ଛୋଟ ଦୋକାନଟେ କରିଛି। ଚାଲନ୍ତୁ ଦେଖିବା ଏବଂ ଦୋକାନକୁ ଯିବା ଏବଂ ଦେଖିବା ସେଥିରେ କ'ଣ କ'ଣ ଅଛି ଆଉ କ'ଣ କେମିତି ବିକ୍ରି ଚାଲିଛି। ଚାଲନ୍ତୁ। ଆପଣମାନେ କେବେ ବି ଆସୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ଇଏ ଦେଖନ୍ତୁ, ଚାରିପଟ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଏବଂ ଗାର୍ଡ଼େନ୍ ମଧ୍ୟ ହୋଇଛି, ଯାହାକି ଆପଣ ପଛରେ ଦେଖିବେ ଆଉ ଏକ ଭିଡ଼ିଓରେ ତିଆରି ହେବ। ଆପଣ ଯଦି କେବେ ଆସୁଛନ୍ତି, ତେବେ ସକାଳୁ ସକାଳୁ ଆସନ୍ତୁ, ଯାହାକି ମନ୍ଦିର ଫାଙ୍କା ଥିବ ଏବଂ ଶାନ୍ତିରେ ଆପଣ ବୁଲିକି ଯାଇପାରିବେ। ଏବଂ ଆପଣ ଦେଖୁଛନ୍ତି, ଏ ସାମ୍ନାରେ ୱାସରୁମ୍ ବି ରହିଛି, ଏପଟେ ୱାସରୁମ୍ ରହିଛି। ଦେଖନ୍ତୁ ଆଜ୍ଞା, ଚାଲନ୍ତୁ। ଆପଣ ମଧ୍ୟ ଯଦି କେବେ ଆସୁଛନ୍ତି, ଏଇଟା ଅନଲାଇନ୍ ଟିକେଟ୍ ମଧ୍ୟ ରହୁଛି। ଅନଲାଇନ୍ ଟିକେଟ୍ ମଧ୍ୟ ରହୁଛି 40 ଟଙ୍କା। ଏବଂ ଯଦି ଆପଣ ଟିକେ ଅଫଲାଇନ୍ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଏପଟେ ସାଇଡ଼୍ରେ ଟିକେଟ୍ କାଉଣ୍ଟର ରହିଛି, ଯାହାକି ଆପଣ ଦେଖିପାରିବେ। ଦେଖନ୍ତୁ। ଏ ସାଇଡ଼୍ରେ ରହିଛି ଟିକେଟ୍ କାଉଣ୍ଟର। ମନ୍ଦିର ବୁଲିବା ପାଇଁ ସାରା ବିଶ୍ୱରୁ ଅନେକ ଅନେକ ଜାଗାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଏଠି ଲାଗି ରହିଛି। ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ IOCL gate, Indian oil gate କି ରହିଛି। ଅନେକ ଲୋକ ଆସୁଥିବା ଯୋଗୁଁ ଦୋକାନ ମଧ୍ୟ ରହିଛି, ଅନେକ ଦୋକାନ ମଧ୍ୟ ରହିଛି। ଦେଖନ୍ତୁ ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଦୋକାନ ରହିଛି। ଇଏ ଦେବ ଆମର ସେଲ୍ଫି ଷ୍ଟିକ୍ ବେପାର କରୁଛି ଆମର ଏଠି। ଦେଖ। ଏଇଠି ଦେଖନ୍ତୁ, ଆମର ରାସ୍ତା ସାଇଡ଼୍ରେ ଅନେକ ଦୋକାନ ମାନ ରହିଛି। ଆମର ସମୀର କୁମାର ପଣ୍ଡା ଆସୁଛନ୍ତି ଦୋକାନ, ମୋ କି ସାଙ୍ଗ, ମୋ ଭାଇ। ଆଉ ଦେଖନ୍ତୁ ଏଇ ଦୋକାନ। ଆଉ ଚାଲନ୍ତୁ ଦୋକାନ ଖୋଲିବା ଏବଂ ଦେଖିବା। ଅନେକ ଦୋକାନ ରହିଛି ଏବଂ ଆପଣମାନେ କେବେ ବି ଆସୁଛନ୍ତି, ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଚାଲନ୍ତୁ ଦେଖ, ଏଇଟା ହେଉଛି ମୋ ଦୋକାନ। ଏଇଠି ପାଲ ଅଛି, ଚାରିପଟେ ପାଲ ବନ୍ଧା ହୋଇ ଦୋକାନ ହୋଇଛି ଏବଂ ଦୋକାନ ମଧ୍ୟ ଖୋଲାଯିବ ଏଇନା ବର୍ତ୍ତମାନ। ଆପଣ ଲାଇନରେ ରୁହନ୍ତୁ ଏବଂ ଦେଖନ୍ତୁ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଦୋକାନ ଖୋଲିବା ପାଇଁ ଆସିଛି ଏବଂ ଦୋକାନ ଖୋଲିବା ପୂର୍ବରୁ ପ୍ରଥମେ ଆପଣ ଯେପରି ମନ୍ଦିରକୁ ମୁଣ୍ଡିଆ ମାରନ୍ତି, ଆପଣଙ୍କ ଘରକୁ ମୁଣ୍ଡିଆ ମାରିକି ଆସନ୍ତି, ସେପରି ମଧ୍ୟ ଆପଣଙ୍କ ଦୋକାନକୁ ପ୍ରଥମେ ମୁଣ୍ଡିଆ ମାରିବେ। କାରଣ ଆପଣଙ୍କର ଅକର୍ମ କର୍ମଦାୟକ ମହାପ୍ରଭୁ ଯେପରି, ଇଏ ମଧ୍ୟ ଆପଣଙ୍କର ଭାତ ହାଣ୍ଡି ବିଲ କହିବାକୁ ଗଲେ ଆପଣଙ୍କୁ ଏଇଠୁ ନେଇକି ପରିବାର ଭରଣ ପୋଷଣ କରନ୍ତି ମା ଅନ୍ନପୂର୍ଣ୍ଣା ଭଣ୍ଡାର ଇଏ। ଓମ୍ ନମ ପାର୍ବତୀ ପତୟେ, ହର ହର ମହାଦେବ। ଆପଣମାନେ ଦେଖିପାରୁଛନ୍ତି, ମୋ ଦୋକାନ ଖୋଲା ହୋଇଯାଇଛି। ଆପଣ ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ଥିବା ଏଇ ଛୋଟିଆ ଦୋକାନଟି ମୋର ଘରର ଭରଣ ପୋଷଣ କରିଥାଏ। ଦେଖନ୍ତୁ, ଆପଣ କେବେ ବି ଆସୁଛନ୍ତି ବୁଲିବା ପାଇଁ ମନ୍ଦିର, ତେବେ ଆସନ୍ତୁ ଏଇ ଦୋକାନକୁ ଏବଂ ଯାହା ବି ଅଛି ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବ। ଦେଖନ୍ତୁ ଆଜ୍ଞା। ଆପଣ ଦେଖିପାରୁଛନ୍ତି, ସବୁ ବଢ଼ିଆ ବଢ଼ିଆ ଚଷମା ରହିଛି ନୂଆ ନୂଆ, ପୁରା ଚିପ୍ ରେଟ୍ରେ। ଆପଣ ବି ଯଦି କେବେ ଆସୁଛନ୍ତି, ତେବେ ଚଷମା ନେବେ, ଟୋପି ନେବେ ଏବଂ ବୁଲିବା ପାଇଁ ଯିବେ ମନ୍ଦିର। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ମାର୍କେଟରେ ଏମିତି ଗୋଟେ ଦୋକାନ କରିବା ପାଇଁ, ତେବେ ମାଲ କେଉଁଠୁ ଆସୁଛି, କ'ଣ କେତେ ଟଙ୍କାରେ ଲାଗୁଛି ଚଷମା, ତେବେ ଆମ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି ଆପଣ। ଏବଂ ଆମ ହୋଲସେଲର୍ କେଉଁଠି ମଧ୍ୟ ରହୁଛି, ହେଉଛନ୍ତି କେଉଁଠି, କେଉଁ ଜାଗାରେ ଅଛି ହୋଲସେଲର୍ ଦୋକାନ, ଆପଣ ମଧ୍ୟ ଯିବେ ଏବଂ ମାର୍କେଟିଂ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜୟ ଜଗନ୍ନାଥ।